ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଯେମିତି ଆଜି ଆପଣଙ୍କ ପାଇଁ ଲ୍ୟାପଟପ୍ ଆସିଛି, 6 generation with 8 generation Dell HP ମିକ୍ସରେ ଅଛି। ପାଖାପାଖି 20, 10, 30 ପିସ୍ ପାଖାପାଖି ଆମ ପାଖ ମେଟେରିଆଲ୍ ଆସିଛି। ଏହା ଆଗରୁ ମୁଁ କହିବାକୁ ଚାହୁଁଛି, ଯେଉଁ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ଆପଣ ମୋବାଇଲ ନମ୍ବର କିମ୍ବା ଆପଣ ଆଡ୍ରେସ୍ ମେନସନ୍ କରନ୍ତୁ ତଳେ, ଯେଟା ପାଇଁକି ମୁଁ ଆପଣଙ୍କୁ କଲ୍ କରିକି ଆପଣ ଯେଉଁ ଗିଫ୍ଟ, ଆମର ଯେଉଁ ହେଉଛି ଗିଫ୍ଟ ସିଷ୍ଟମ୍ ହେଉଛି, ଯେଉଁ ପାର୍ ମନ୍ଥରେ ଆପଣଙ୍କର ଯେତିକ ଆପଣଙ୍କର କମେଣ୍ଟ ଦିଆହେଉଥିବ, ତାଙ୍କକୁ ନେଇକି ଆମେ ଗୋଟେ type one type of phone ମାନେ ଗିଫ୍ଟ ସିଷ୍ଟମ୍ କରିବୁ, ଯେଉଁ ଲାଷ୍ଟ 10 ଜଣଙ୍କ ଭିତରେ ଆମେ ପଠାଇବା ପାଇଁ ଚେଷ୍ଟା କରିବୁ। ଯେତେ ଜଣ ବି ଆପଣଙ୍କ ମାସକରେ ଯେତିକି ବି କମେଣ୍ଟ ଦେଇଥିବେ, ଲାଷ୍ଟ 10 ଜଣଙ୍କୁ ଆମେ ଗିଫ୍ଟ ଆଇଟମ୍ ତାଙ୍କ ଆଡ୍ରେସ୍ରେ ପଠାଇବୁ। ଯଦି ବି କିଏ ଲୋକାଲି ଯଦି ଅଛି, ସିଏ ବି ଆସିପାଇ ନେଇପାରିବେ। ଯଦି ଚାହିଁବେ ବି ଏଠୁ ଆସି ନେଇପାରିବେ, ନଚେତ୍ ଆପଣଙ୍କ ଟୋଟାଲ୍ ଆଡ୍ରେସ୍ ଦେଲେ ଆମେ ଆଡ୍ରେସ୍ ବି ତାଙ୍କ ଆଡ୍ରେସ୍ ଜିନିଷ ପଠାଇ ପାରିବୁ। ନମ୍ବର ଦିଅନ୍ତୁ ନା, ତାପରେ ଆମ ଅଫିସ୍ ତରଫରୁ କଲ୍ ଗଲେ ଆପଣଙ୍କୁ ଡିଟେଲ୍ସ ଆପଣ ଦେଇଦେଲେ ଆମେ କୋରିଅର ଆପଣଙ୍କୁ କରେଇଦେବୁ। ତ ଆଜି ଯେଉଁ ଲ୍ୟାପଟପ୍ ଆସିଛି ଆପଣଙ୍କର ଡେଲ୍ ଇମ୍ପୋର୍ଟ ଲ୍ୟାପଟପ୍ ଆସିଛି, ଏକଦମ ବଢ଼ିଆ କଣ୍ଡିସନ୍ ଅଛି। i5 7 generation, 8 GB RAM, 256 SSD quantity ବି ଆସିଛି। ଏଚ୍ପିର ଆପଣଙ୍କର ପ୍ରୋ ବୁକ୍ ବି ଆସିଛି, ଯେଉଁଟାକି ଆପଣଙ୍କର ସିଲଭର କଲର୍ ରହୁଛି। ମଡ଼େଲ୍ ରହୁଛି ଆପଣଙ୍କର ProBook 4440 G5। ତାର ବି କ୍ୱାଣ୍ଟିଟି ପାଖାପାଖି ପଳେଇ ଆସିଛି। 11 ଜେନେରେସନ୍ ବି କ୍ୱାଣ୍ଟିଟି ଆମ ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ, ଯେଉଁଭଳିଆ ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖାଏ, ସବୁ ମେଟେରିଆଲ୍ ଅନବକ୍ସିଂ କରି, ଚାଲନ୍ତୁ ସେଇଭଳିଆ ମେଟେରିଆଲ୍ ଦେଖେଇବି ଅନବକ୍ସିଂ। ଚାଲନ୍ତୁ ଅନବକ୍ସିଂ କରିବା। ତ ଦେଖନ୍ତୁ, ଆମର ଟୋଟାଲ୍ ମେଟେରିଆଲ୍ ଆସିଯାଇଛି, ବହୁତ କିଛି ମେଟେରିଆଲ୍ ଆସି ପହଞ୍ଚିଛି ଆମ ପାଖରେ। ଟୋଟାଲ୍ କ୍ୱାଣ୍ଟିଟି ଆପଣଙ୍କୁ ଦେଖାଉଛି, ବ୍ୟାଗ୍ ବି ପହଞ୍ଚିଛି। ତ ଲ୍ୟାପଟପ୍ ବ୍ୟାଗ୍ ବି ପାଖାପାଖି 100 ପିସ୍ ଉପରେ ପହଞ୍ଚିଛି। ତ ଲ୍ୟାପଟପ୍ ବି ଦେଖନ୍ତୁ, ଆପଣ ସାମ୍ନାରେ ଅନବକ୍ସିଂ ହେଉଛି। ଡେସ୍କଟପ୍ ଦେଖନ୍ତୁ, ପାଖାପାଖି ଆମ ପାଖରେ କ୍ୱାଣ୍ଟିଟି ବି ଥୁଆ ହେଇଛି। ଡେଲ୍, ଏଚ୍ପି ଆପଣଙ୍କର ପାଇଯିବେ, ଲିନୋଭୋ ବି ପାଇଯିବେ। ଏପଟେ ବି କ୍ୱାଣ୍ଟିଟି ଦେଖନ୍ତୁ। ତ ଚାଲନ୍ତୁ, ଆମେ ଯେଉଁଥିପାଇଁ ଆସିଛୁ, ଆମେ ଲ୍ୟାପଟପ୍ ଅନବକ୍ସିଂ କରିବୁ। ତ ଯେ ଆମେ ଖୋଲି ଗୋଟେ ଗୋଟେ ଦେଖେଇଦେବୁ ଆପଣଙ୍କୁ କେଉଁ ଟାଇପ୍ର ମେଟେରିଆଲ୍ ସବୁ ଆସିଛି। ଏଠି ମାତ୍ର ଚାରି ପିସ୍ ଅଛି ଗୋଟେ ପ୍ୟାକେଟ୍ରେ। ତ ଦେଖନ୍ତୁ, ଆପଣ ସାମ୍ନାରେ ହିଁ ଖୋଲା ହେଉଛି ମେଟେରିଆଲ୍। ମଡ଼େଲ ଯଦି ଦେଖିବା ଯାଉଛି, ଇଏ ଆପଣଙ୍କ HP ProBook 44 G6 ଆସୁଛି। ସରି, ମୁଁ ଆପଣଙ୍କୁ G5 କହିଥିଲି, ବଟ୍ ଇଏ G6 model ଆସୁଛି। ତ ଏକଦମ କଣ୍ଡିସନ୍ ଦେଖନ୍ତୁ, ଅରିଜିନାଲ୍ କଣ୍ଡିସନ୍, ଏକଦମ ଫ୍ରେଶ୍, ଯେଉଁଟା କୁହନ୍ତି ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଦେଖନ୍ତୁ, ୱିଥ୍ ବ୍ୟାକଲାଇଟ୍ ସହିତ ଆସିଯିବ ଆପଣଙ୍କର ଇଏ। ମେ ବି ଚାର୍ଜ ନାହିଁ ଆପଣଙ୍କର, ନହେଲେ ଏକଦମ ବ୍ୟାକଲାଇଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ କେତେ ମେଟେରିଆଲ୍ ଆସୁଛି ଆମ ପାଖରେ କ୍ୱାଣ୍ଟିଟିରେ। ଇଏ ବି ଦେଖନ୍ତୁ, ସେମ୍ ଆସିଛି, ଏକଦମ ଫ୍ରେଶ୍ କଣ୍ଡିସନ୍ ଆସିଛି। କଣ୍ଡିସନ୍ ଦେଖନ୍ତୁ। ଆପଣଙ୍କ ମାଇଣ୍ଡରେ ଆସୁଥିବ ସିଗ୍ନେଚର୍ ସବୁ କ'ଣ ନା, ଆମେ ଯେଉଁ ସ୍ପେୟାର ସବୁ ଆଣୁନୁ, କାଳେ ଚେଞ୍ଜ ହେଇଯିବ, ତା ପାଇଁ ସେଟା ସିଗ୍ନେଚର୍ ମରା ହେଇଛି, ଯେଉଁଟାକି ଆମର ୱାରେଣ୍ଟି ପାଇଁ ସିଗ୍ନେଚର୍ ହିଁ ମରା ହେଇଥାଏ ସେପଟୁ। ଦେଖନ୍ତୁ, ବ୍ୟାକ୍ କଣ୍ଡିସନ୍ ଦେଖନ୍ତୁ ଏକଦମ। କ୍ୱାଣ୍ଟିଟି ଆମ ପାଖରେ 10 ପିସ୍ ଆସିଛି। ତ 10 ପିସ୍ ଯାକ ମୁଁ ଆପଣଙ୍କୁ ଅନବକ୍ସିଂ କରିଦେଉଛି। ବହୁତ ମଡ଼େଲ୍ ଅଛି ଆମ ପାଖରେ, ପାଖାପାଖି 15-20ଟା ପାଖାପାଖି ମଡ଼େଲ୍ ପାଇଯିବେ ଆମର। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଏକଦମ ଫ୍ରେଶ୍ କଣ୍ଡିସନ୍ ଅଛି ଆପଣଙ୍କର। 8 ଜେନେରେସନ୍ ଲ୍ୟାପଟପ୍ ବି ରହିବ ଆପଣଙ୍କର। ଦେଖନ୍ତୁ, ଲେଖା ହେଇଛି 8 ଜେନେରେସନ୍ ଲେଖା ହେଇଛି। ତ ସେକେଣ୍ଡ ଇଏ ମେଟେରିଆଲ୍ କ'ଣ ଆସିଛି ଦେଖିଦେବା ଖୋଲିକି। ଆପଣଙ୍କର ମେଟେରିଆଲ୍ ଆସିଛି, G5 ଆସିଛି। କଣ୍ଡିସନ୍ ଦେଖନ୍ତୁ, ଏକଦମ ଫ୍ରେଶ୍ କଣ୍ଡିସନ୍ ଅଛି। ଫ୍ରଣ୍ଟ କଣ୍ଡିସନ୍ ଦେଖିବା ଯଦି ବି ଫ୍ରେଶ୍ ଅଛି, କିନ୍ତୁ ବ୍ୟାକ୍ କଣ୍ଡିସନ୍ ଦେଖନ୍ତୁ, ହାଲକା ସ୍କ୍ରାଚେସ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ସବୁ ସ୍କ୍ରାଚେସ୍ ଅଛି ହାଲକା, ବଟ୍ ତଳ ପାଖଟା ସ୍କ୍ରାଚେସ୍ ହେଲେ ଚଳିଯିବ, କାହିଁକିନା ବ୍ୟାକ୍ ସାଇଡ଼୍ରେ ରହୁଛି। ତ ଏମିତି ଟଣାଟୁଣିରେ ଆପଣଙ୍କର କିଛି ସ୍କ୍ରାଚେସ୍ ହେଇଯାଏ, ଠିକ୍ ଅଛି। ଇଏ ଆପଣଙ୍କ ଅଲଗା ମଡ଼େଲ୍ ରହୁଛି ଆପଣଙ୍କର। କ୍ୱାଣ୍ଟିଟି ବି, ୟାର ବି କ୍ୱାଣ୍ଟିଟି ଅଛି ଆମ ପାଖରେ। ସିଙ୍ଗଲ ବକ୍ସ ପ୍ୟାକ୍ରେ ବି ମେଟେରିଆଲ୍ ଆସେ ଆମର କିଛି। ତ ଆଗକୁ ଆମର ବି ବକ୍ସ ପ୍ୟାକ୍ ହେଇକି 6 ମନ୍ଥ ୱାରେଣ୍ଟି ବାଲା ମେଟେରିଆଲ୍ ଆସୁଛି, 1 ଇୟର୍ ୱାରେଣ୍ଟି ବାଲା ମେଟେରିଆଲ୍ ବି ଆସିଯିବ ବହୁତ ଜଲ୍ଦି। ତ ଜାନୁଆରୀ ଭିତରେ ଆମେ ପୁରା ବକ୍ସ ପ୍ୟାକ୍ ସହିତ ମେଟେରିଆଲ୍ ଆସୁଛି with 6 month 1 year warranty ଷ୍ଟକ୍ରେ ହେଇଯିବ ଜିଏସ୍ କମ୍ପ୍ୟୁଟରରେ। ବାଲେଶ୍ୱର ୱିଥ୍ ଭୁବନେଶ୍ୱର ଦୁଇ ଜାଗା ଆଭେଲେବୁଲ୍ ହେଇଯିବ। କଣ୍ଡିସନ୍ ଦେଖନ୍ତୁ ତ, ବଟ୍ ହାଲକା ସ୍କ୍ରାଚେସ୍ ଅଛି। ଦେଖନ୍ତୁ, ଯେଉଁ ଛୋଟ ଛୋଟ ଜାଗା ଟିକେ ଟିକେ ସ୍କ୍ରାଚେସ୍ ଅଛି, ହାଲକା ସ୍କ୍ରାଚେସ୍, ବଟ୍ ଚଳିଯିବ, କାହିଁକିନା ଏତେ ଦୂରରୁ ଆସିଛି ନା, ଦୁବାଇରୁ ଆସି ବାଲେଶ୍ୱର ପହଞ୍ଚି, ତ ସ୍କ୍ରାଚ୍ ହାଲକା ହାଲକା ରହିବ। ଏତେ ଆପଣଙ୍କର HP ହେଇଛି। ଏବେ ଡେଲ୍ରେ ଆମେ ଓପନ୍ ଅନ୍ କରିବୁ। ଡେଲ୍ ମେଟେରିଆଲ୍ ଯେତିକି ଅଛି ଆପଣଙ୍କର। ଡେଲ୍ ତ ଆମ ପାଖରେ ବହୁତ ଆସିଛି। ମୁଁ ଆପଣଙ୍କୁ ଖାଲି ଓପନ୍ କରି ଦେଖେଇଦେଉଛି ଅଳ୍ପ କିଛି ମେଟେରିଆଲ୍। ଦେଖନ୍ତୁ, ଏସବୁ ଡେଲ୍ ମେଟେରିଆଲ୍ ଆସିଛି, 7 ଜେନେରେସନ୍ ଆସିଛି। ତ କିଛି ମେଟେରିଆଲ୍ ମୁଁ ଆପଣଙ୍କୁ ଓପନ୍ କରୁଛି, ବହୁତ ମେଟେରିଆଲ୍ ଅଛି, ଟାଇମ୍ ତ ବହୁତ ଲାଗିବ। ତ କଣ୍ଡିସନ୍ ଦେଖନ୍ତୁ, ଏକଦମ ବଢ଼ିଆ କଣ୍ଡିସନ୍ ଅଛି। ଡେଲ୍ରେ 180 ପର୍ଯ୍ୟନ୍ତ ଯାଉଛି। ତ ସେଭେନ୍ ଜେନେରେସନ୍ ଯେଉଁଟା ମୁଁ କହିଥିଲି ଆପଣଙ୍କୁ, i5 7 generation ଷ୍ଟକ୍ରେ ଦେଖନ୍ତୁ, i5 7 generation। ତ କଣ୍ଡିସନ୍ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନ୍ ଅଛି। Zero dent, zero dent material sir ୟାର ଦେଇଛି ଆପଣଙ୍କୁ। ୟାର ବି କ୍ୱାଣ୍ଟିଟି ଆମ ପାଖରେ ଆସିଯାଇଛି। ମୁଁ ଆପଣଙ୍କୁ ସବୁ ମେଟେରିଆଲ୍ ଦେଖାଉନାହିଁ, ତ ଦୁଇ ତିନିଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। କଣ୍ଡିସନ୍ ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ୱିଥ୍ ଆପଣଙ୍କର ବ୍ୟାକ୍ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ। ୟାର କ୍ୱାଣ୍ଟିଟି ଆମ ପାଖରେ ଆସି ପହଞ୍ଚି ଯାଇଛି। ପାଖରେ କ୍ୱାଣ୍ଟିଟି ଦେଖନ୍ତୁ, ଆପଣଙ୍କର 20 ପିସ୍ ଆମ ପାଖରେ ଡେଲ୍ ଆସି ପହଞ୍ଚିଛି। HP ଆମ ପାଖରେ ଆସି ପହଞ୍ଚିଛି 12 ପିସ୍। ଟୋଟାଲ୍ 32 ପିସ୍ ଲ୍ୟାପଟପ୍ ଆମ ପାଖରେ ଆସି ପହଞ୍ଚିଛି। ଯଦି ଆପଣଙ୍କର B2B to C କରିବାର, ଅଳ୍ପ ବଜେଟ୍ରେ ବି ଆପଣ B2B କରିବା ପାଇଁ ଚାହୁଁଛନ୍ତି, ଦୁଇ ପିସ୍ ତିନି ପିସ୍ ନେଇ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ତ ତଳେ ଥିବା ନମ୍ବରରେ କଲ୍ କରନ୍ତୁ ବେଷ୍ଟ ପ୍ରାଇସ୍ ପାଇଁ। ନମସ୍କାର, ଜୟ ଜଗନ୍ନାଥ।